ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। 2025 ବର୍ଷ ବିଷୟରେ ଅନେକ ଭବିଷ୍ୟବାଣୀ କରିଛନ୍ତି। ସେ ଏପରି ତିନୋଟି ରାଶି ବିଷୟରେ ମଧ୍ୟ କହିଛନ୍ତି, ଯାହାର ଲୋକମାନେ 2025ରେ ବିଶେଷ ଲାଭ ପାଇପାରିବେ। ସେମାନେ ବିଶେଷ ଭାବରେ ଟଙ୍କା ସମ୍ବନ୍ଧୀୟ ସମସ୍ୟାକୁ ମୁକ୍ତି ପାଇବେ। ଆସନ୍ତୁ ଜାଣିନେବା ଏହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ଦୁନିଆରେ ଏକରୁ ଅଧିକ ପ୍ରସିଦ୍ଧ ଭବିଷ୍ୟବକ୍ତା ଥିଲେ, ଯାହାଙ୍କର ଅନେକ ଭବିଷ୍ୟବାଣୀ ସତ ହୋଇଛି। ଏହି ତାଲିକାରେ ବାବା ଭେଙ୍ଗା ମଧ୍ୟ ଜଣେ ଜଣାଶୁଣା ଭବିଷ୍ୟବକ୍ତା, ଯାହାକୁ ଭେଞ୍ଜିଲିଆ ପାଣ୍ଡେଇୱା ଗୁଷ୍ଟେରୋଭା ମଧ୍ୟ କୁହାଯାଏ। ବୁଲଗେରିଆରେ ଜନ୍ମ ହୋଇଥିବା ବାବା ଭେଙ୍ଗା 1911 ମସିହାରେ ଏକ ଦୁର୍ଘଟଣାରେ ଅନ୍ଧ ହୋଇଯାଇଥିଲେ। ବିଶ୍ୱାସ କରାଯାଏ ଯେ ଏହି ଘଟଣା ପରେ ବାବା ଭବିଷ୍ୟତର ଘଟଣା ଦେଖିବାକୁ ଆଶ୍ଚର୍ଯ୍ୟଜନକ ଶକ୍ତି ପାଇଥିଲେ, ଯାହା ମାଧ୍ୟମରେ ସେ ଅନେକ ଲୋକଙ୍କୁ ସାହାଯ୍ୟ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ବାବା ଭେଙ୍ଗାର ଅନେକ ଭବିଷ୍ୟବାଣୀ ସତ ସାବ୍ୟସ୍ତ ହୋଇଛି। ଏ କାରଣରୁ ଲୋକମାନେ ତାଙ୍କ ଭବିଷ୍ୟବାଣୀ ଉପରେ ଦୃଢ଼ ବିଶ୍ୱାସ କରନ୍ତି। 2025 ବର୍ଷ ବିଷୟରେ ବାବା ଭେଙ୍ଗା ମଧ୍ୟ ଅନେକ ଭବିଷ୍ୟବାଣୀ କରିଛନ୍ତି। ଆଜି ଆମେ ଆପଣଙ୍କୁ ସେହି ତିନୋଟି ରାଶି ବିଷୟରେ କହିବାକୁ ଯାଉଛୁ, ଯେପରି ବାବା ଭେଙ୍ଗା କହିଛନ୍ତି, ଯାହାଙ୍କର ଆର୍ଥିକ ଅବସ୍ଥା 2028ରେ ଦୃଢ଼ ହେବ, କୋଟିପତି ହୋଇପାରନ୍ତି ଏହି ତିନୋଟି ରାଶିର ଲୋକ। ଆସନ୍ତୁ ଜାଣିନେବା। ପ୍ରଥମଟି ରହିଛି ମେଷ ରାଶି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ 2025 ବର୍ଷ ମେଷ ରାଶିର ଲୋକଙ୍କ ପାଇଁ ଭଲ ହେବାକୁ ଯାଉଛି। ସେମାନେ ଜୀବନରେ ବଡ଼ ସଫଳତା ପାଇବେ। ପ୍ରତ୍ୟେକ କାର୍ଯ୍ୟରେ ଭାଗ୍ୟ ଆପଣଙ୍କ ପକ୍ଷରେ ରହିବ, ଯେଉଁଥିପାଇଁ ପ୍ରତ୍ୟେକ କାର୍ଯ୍ୟ ଠିକ୍ ସମୟରେ ସମାପ୍ତ ହେବ। ପ୍ରତ୍ୟେକ କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ଟଙ୍କା ରୋଜଗାର ପାଇଁ ଅନେକ ବଡ଼ ସୁଯୋଗ ପାଇବେ। ଦ୍ୱିତୀୟଟି ରହିଛି ମିଥୁନ ରାଶି। 2025 ବର୍ଷ ମିଥୁନ ରାଶିର ଲୋକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଦେବ। ଜୀବନରେ ସୁଖ ଅକ୍ଷୁଣ୍ଣ ରହିବ। ଭାଗ୍ୟର ସମର୍ଥନ ହେତୁ ଆପଣ ଆପଣଙ୍କର ସମସ୍ତ କାର୍ଯ୍ୟ ଠିକ୍ ସମୟରେ ସମାପ୍ତ କରିବେ। ଯଦି ଆପଣଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ, ତେବେ ଆଗାମୀ ସମୟରେ ଆପଣ ଟଙ୍କା ଅଭାବରୁ ମୁକ୍ତି ପାଇବେ। ମିଥୁନ ରାଶିର ଲୋକମାନେ ଶୀଘ୍ର ବହୁତ ଲାଭବାନ ହୋଇପାରନ୍ତି। ଏହା ବ୍ୟତୀତ 2025 ବର୍ଷ ମଧ୍ୟ ଏହି ରାଶିର ଲୋକଙ୍କ ପାଇଁ ଏକ ଦୋକାନ କିମ୍ବା ବ୍ୟବସାୟ ଖୋଲିବା ପାଇଁ ଶୁଭ ସମୟ ହେବ। ତୃତୀୟରେ ରହିଛି କର୍କଟ ରାଶି। 2025ରେ କର୍କଟ ରାଶିର ଲୋକମାନେ ସେମାନଙ୍କର ପରିଶ୍ରମର ସମ୍ପୂର୍ଣ୍ଣ ଫଳ ପାଇବେ। ରାଶିରେ ପ୍ରତ୍ୟେକ ଗ୍ରହର ସ୍ଥିତି ଦୃଢ଼ ହେବ, ଯେଉଁ କାରଣରୁ ଜୀବନରେ ସୁଖମୟ ହେବ। ଟଙ୍କା ଅଭାବରୁ ଆପଣ ଆରାମ ପାଇବେ। ଆର୍ଥିକ ଲାଭ ଆପଣଙ୍କ ଆର୍ଥିକ ପରିସ୍ଥିତିକୁ ମଜବୁତ କରିବ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ କର୍କଟ ରାଶିର ଲୋକଙ୍କ ପାଇଁ ଏକ ନୂଆ କାର୍ଯ୍ୟ ଆରମ୍ଭ କରିବାର ସମୟ ଠିକ୍ ହେବ। ଧନ୍ୟବାଦ।